ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା ତ କରୁଛି କିଛି ମାନେ ଭଲରେ ତ ଥିବେ, ଫିର୍ ବି ବହୁତ ଟେନସନ୍ରେ ଅଛନ୍ତି ସମସ୍ତେ। କାରଣ ମୋର ଏ ଭିଡ଼ିଓ କରିବାର ବି କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ ବହୁତ ମେସେଜ୍, ବହୁତ ଇଏ ପରେ ପୁଣି ଏ ଭିଡ଼ିଓଟେ ବନାଉଛି ମୁଁ। ଦେଖନ୍ତୁ, ଅଲରେଡ଼ି OSSSର କ୍ୟାଲେଣ୍ଡର ବି ଆସିସାରିଛି, ସେଥିରେ ଆମ LTR ବିଷୟରେ କିଛି ବି ନାହିଁ। ସବୁଠୁ ମେନ୍ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଯେଉଁ କେସ୍ ହେଲା, କେସ୍ ପରେ କେସ୍ ତ ନିଶ୍ଚିତ ଗଭର୍ଣ୍ଣମେଣ୍ଟର କିଛି ଫଲ୍ଟ ଅଛି, ସେଥିପାଇଁ ସେମାନେ କେସ୍ କରିଛନ୍ତି। କିନ୍ତୁ କେସ୍ କଲେ କ'ଣ ହେବ ନା, ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଘୁଞ୍ଚି ଘୁଞ୍ଚି ଯାଉଛି। ଆଉ ଯେତେ ଡିଲେ ହେବ, କରପ୍ସନ୍ କରିବାକୁ ସେତେ ଇଜି ହେବ। କାରଣ ଦେଖନ୍ତୁ, ଯଦି ଗୋଟେ ଏକ୍ଜାମ୍ ହେଇକି ଜଲ୍ଦି ଜଲ୍ଦି ରେଜଲ୍ଟ ବାହାରିଲେ ତ କରପ୍ସନ୍ କମ୍ ହେବ। ତା ଭିତରେ ଯଦି କରପ୍ସନ୍ ହେଇଗଲା, ଆପଣମାନେ କିଛି କରିପାରିବେ? କିଛି ବି କରିପାରିବେନି। ତାପରେ ଦେଖନ୍ତୁ, ଯଦି ଆପଣମାନେ ଭାବୁଛନ୍ତି ପରୀକ୍ଷାଟା କ୍ୟାନସଲ୍ ହେଇଯିବ, ପରୀକ୍ଷାଟା କ୍ୟାନସଲ୍ ହେଲା ପରେ ପୁଣି ନୂଆ ମାନେ ଯଦି ଭେକେନ୍ସି ବାହାରିଲା, ପୁଣି ନୂଆ ପିଲାମାନେ ଆଡ଼୍ ହେଇଯିବେ। ଯେଉଁ 4000ରୁ ଆଉ 1000 ପିଲା ଆଡ଼୍ ହେଇଯିବେ, 5000। ଅବଭିୟସଲି ମାନେ ଆହୁରି ଇଏ ହେବ, ଆପଣଙ୍କର ଯେଉଁ କମ୍ପିଟିସନ୍ ବଢ଼ି ବଢ଼ି ହିଁ ଯିବ। କିଛି ସେଥିରେ ମାନେ କହିବାର ନାହିଁ। ତେଣୁ ସବୁବେଳେ ଆଉ ଗୋଟେ କଥା ହେଲା, ଯାହା ତ ହେଇଯାଇଛି, ମୋତେ ମାନେ କେସ୍ ହେଲେ ଗଭର୍ଣ୍ଣମେଣ୍ଟର ବି ଲାଭ। ଯେତେ ପୋଷ୍ଟିଂ ଲେଟ୍ ହେବ, ତାକୁ ପଇସା ଦେବା ପାଇଁ ପଡ଼ିବନି, ଦରମା ଦେବା ପାଇଁ ପଡ଼ିବନି, ସେଥିରେ ତାଙ୍କର ଫାଇଦା ବହୁତ କିଛି। ନହେଲେ ତ ଆଜିକୁ ମୋତେ ଲାଗୁଛି ବାହାରି ସାରିଥାନ୍ତାଣି। ଆଉ OSSC ସାଇଟ୍କୁ ବି ବହୁତ ପିଲାମାନେ ଭିଜିଟ୍ କରିଛନ୍ତି। କଲେ ବି କ'ଣ ହେବ? ସେମାନେ ତ କହୁଛନ୍ତି ତ ଆମେ ଏମିତି ପ୍ରୋବ୍ଲେମ୍ ଚାଲିଛି, ସବୁ ରେଡ଼ି ହେଇସାରିଛି, ଆନ୍ସର୍ କି ରେଡ଼ି ହେଇସାରିଛି, ଖାଲି ପବ୍ଲିଶ ହେବ। କେବେ ପବ୍ଲିଶ ହେବ? କ'ଣ 2025 ସରିଯିବ, 2026ରେ ହେବ ନା କିସ? ଆଉ ଗୋଟେ କଥା ହେଲା, ଆପଣମାନେ ଭାବୁଛନ୍ତି ଯେ LTR ସରିଲେ ଯାଇକି ଆଉ କିଛି ପୋଷ୍ଟ ବାହାରିବ। କାହିଁକି? LTR ତ ଅଲଗା କଣ୍ଡକ୍ଟ କରୁଛି, ଆଉ SSB TGT ସିଏ ଅଲଗା ବୋର୍ଡ଼, ସେମାନେ କାହିଁକି କରିବେନି? କରି ବି ପାରନ୍ତି। ଗଭର୍ଣ୍ଣମେଣ୍ଟ କିଛି ବି କରିପାରେ, ମାନେ ଆମେ ଯାହା ଭାବୁନଥିବା ସେ ସେଇଟା ହିଁ କରିବ। ତେଣୁ ମୋ ମତରେ LTRରେ ମୁଁ ଯେଉଁମାନେ ବି ଭଲ ନମ୍ବର ରଖିଛନ୍ତି, ମାନେ ଭାବୁଛନ୍ତି ଯେଉଁମାନେ 125 ରଖିଛନ୍ତି, ସେମାନେ ଭାବୁଛନ୍ତି ଆମେ ତ 125 ଅଛି, ଆମେ କ'ଣ ପାଇଁ ଆମେ ଆଉ ଥରେ ପଢ଼ିବା, କ'ଣ ପାଇଁ ପ୍ରିପାରେସନ୍ ହେବା? କିଏ କହିବ, LTR ହୁଏତ ବହୁତ ଲେଟ୍ ହେଇପାରେ। ତା ପୂର୍ବରୁ ହୁଏତ SSB TGT ବାହାରିକି ତା'ର ପରୀକ୍ଷା ହେଇ ରେଜଲ୍ଟ ବାହାରି ପୋଷ୍ଟିଂ ସରିଯିବ। ତେଣୁ ଆମେ ଗୋଟେ କାମ କରିବା, ଯେତେ ପର୍ଯ୍ୟନ୍ତ ଆମର ନ ବାହାରିଛି କ'ଣ ନା ଆମ ଲିଷ୍ଟ ନ ନାଁ ଆସୁଛି, ସେ ପର୍ଯ୍ୟନ୍ତ ଆମେ ପଢ଼ି ଚାଲିବା, ପଢ଼ି ଚାଲିବା। ଯେଉଁମାନେ ଆଜିଠୁ ଭାବନ୍ତୁ ପଢ଼ୁଛନ୍ତି, ସେମାନେ ଅବଭିୟସଲି ଭଲ ନମ୍ବର ରଖିବେ। ଆମେ ପରୀକ୍ଷା ରେଜଲ୍ଟ ଆସିବ, ମାନେ ଯେଉଁ ଡେଟ୍ ଆସିଗଲା ପରେ ଆମେ ଫର୍ମ ପକାଇ ସାରିବା, ଡେଟ୍ ଆସି ସାରିଲା ପରେ ଆମେ ପାଠ ପଢ଼ିବା ଆରମ୍ଭ କରିବା। ସେ କେମିତି ହେବ? ଅବଭିୟସଲି ଯେଉଁମାନେ ଆଗରୁ ପଢ଼ିଛନ୍ତି, ସେମାନେ କ'ଣ ଭଲ ନମ୍ବର ରଖିବେନି? ସେମାନେ ହିଁ ଭଲ ନମ୍ବର ରଖିବେ। ତେଣୁ ଆପଣମାନେ, ମୋ କହିବା କଥା, ଆଜିଠାରୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଗୋଟେ ଗୋଟେ ପେଜ୍ ପୁରା ମାନେ ଟପିକ୍ ୱାଇଜ୍ ପୁରା ମାନେ ମିଷ୍ଟେକ୍ ଯେମିତି ନ ହୁଏ, ଗୋଟେ ବି ପଏଣ୍ଟ ଛାଡ଼ି ନଯାଏ। ଖାଲି ଆମ ଷ୍ଟେଟ୍ରେ ଯେତିକି ଏକ୍ଜାମ୍ ହେଇଛି, ସବୁକୁ ସେଟ୍ ପ୍ରାକ୍ଟିସ୍ କରନ୍ତୁ, ବାହାର ଷ୍ଟେଟ୍ରେ ଯେତିକି, ଆଉ ମକ୍ ଟେଷ୍ଟ ଦିଅନ୍ତୁ। ଯେମିତି ଦେଖିବେ, ସବୁଠୁ ଗୋଟେ ପ୍ରୋବ୍ଲେମ୍ ହେଲା, ଗୋଟେ ଭୁଲ ହେଉଛି କ'ଣ କହିଲେ, ଏକ୍ଜାମ୍ରେ ଆମେ ଇଜି ଗୁଡ଼ା ହିଁ ଭୁଲ କରୁଛେ ବେଶୀ। ଆରେ, ଏଇଟା ତ ଭୁଲ ହେବାର ନଥିଲା, ଏଇଟା ହିଁ ଭୁଲ ହେଇଗଲା। ବେଶୀ ବେଶୀ ଇଜି ମିଷ୍ଟେକ୍ କ'ଣ ପାଇଁ ହୁଏ ନା, ଆମର ପ୍ରାକ୍ଟିସ୍ କରୁନେ ଆମେ, ଆଉ ମକ୍ ଟେଷ୍ଟ ଦେଉନେ। ଯେତେ ପ୍ରାକ୍ଟିସ୍ କରିବା, ସେତେ ଆମେ ମାନେ ଟାଇମ୍ ମ୍ୟାନେଜମେଣ୍ଟ, ଏକରେ ତ ଏଇଥର ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିନି ବହୁତ ପିଲାଙ୍କର, ଟାଇମ୍ ମ୍ୟାନେଜମେଣ୍ଟ ବି ହେଇପାରିବ। ଆଉ ସେତିକି ଟାଇମ୍ ଭିତରେ ଆମେ ଯେଉଁ ଇଜି କୋଶ୍ଚିନ୍ ଭୁଲ କରୁଛେ, ସେଇଟା ବି ଆଉ ଭୁଲ ହେବନି। ଦେଖନ୍ତୁ, ଗୋଟେ ଡିଫିକଲ୍ଟ କୋଶ୍ଚିନ୍ ଯଦି ଆପଣମାନେ ଠିକ୍ କରିଦେଲେ, ତାହେଲେ ଆପଣ କେତେ ଉପରକୁ ଯିବେ। କିନ୍ତୁ ଯଦି ଗୋଟେ ଇଜି କୋଶ୍ଚିନ୍ ମିଷ୍ଟେକ୍ କରିଦେଲେ, ମିନିମମ୍ 100 200 ତଳକୁ ଖସିଯିବେ। କାରଣ ସେଇ ବାଳକ ଶବ୍ଦମାନଙ୍କର ପଡ଼ିଥିବ, ସେ ବାଳକ ଶବ୍ଦଟା ଆପଣ କ'ଣ କରିବେ ନା ଭୁଲ କରିଦେଇଥିବେ, ସେଇଟା ସମସ୍ତଙ୍କୁ ଜଣା, ସମସ୍ତେ କରିଦେଇଥିବେ, ତ ଆପଣ କେତେ ତଳକୁ ଖସିବେ? କିନ୍ତୁ ଗୋଟେ ଡିଫିକଲ୍ଟ କୋଶ୍ଚିନ୍ ଯଦି ଭୁଲ କରନ୍ତି, ଏତେ ତଳକୁ ଖସିବେନି। ତେଣୁ ପ୍ରାକ୍ଟିସ୍ କରନ୍ତୁ, ବହୁତ ରିଭିଜନ୍, ବହୁତ ପ୍ରାକ୍ଟିସ୍ କରନ୍ତୁ। ଯେମିତି ପରୀକ୍ଷା ଆମର ଯେବେ ହେଉଛି ହଉ, ପରୀକ୍ଷା ତ ହେବ ନା, ହେବ ମାନେ ଆମେ ଗୋଟେ ସିଟ୍ ନିହାତି ନେବା। ତେଣୁ ଆଉ ଗୋଟେ କଥା ହେଲା, ଦେଖନ୍ତୁ, OSSC ଯେଉଁ ତାଙ୍କ କ୍ୟାଲେଣ୍ଡର ବାହାର କରିଦେଇଛି, ସେ କ୍ୟାଲେଣ୍ଡରରେ କେବେ କେଉଁ ମାସରେ, ମାନେ ସେ ପ୍ରତି ମାସରେ ବାହାର କରେ, ଏ ମାସରେ ବି ବାହାର କରିଦେଇଛି। ଦେଖନ୍ତୁ, ଏଠି କେଉଁଠି ବି ମେନସନ୍ ନାହିଁ। ତେଣୁ କ'ଣ କରିପାରିବା ଆମେ? ଆଉ ଗୋଟେ କଥା, ଯଦି ଆପଣମାନେ କିଛି ପିଲା ମିଶିକି ବହୁତ ମେଲ୍ କରନ୍ତୁ, ଇମେଲ୍ କରନ୍ତୁ ଯେ ଆମର ତ କିଛି ପ୍ରୋବ୍ଲେମ୍ ନାହିଁ, ରେଜଲ୍ଟ ବାହାର କରିବା କ'ଣ ପ୍ରୋବ୍ଲେମ୍ ଅଛି, ମେଲ୍ କରନ୍ତୁ। ଆଉ କିଛି ପିଲା ଯାଇକି OSSC ଅଫିସକୁ ଭିଜିଟ୍ କରନ୍ତୁ, ହୁଏତ କିଛି ଫାଇଦା ଆମକୁ ମିଳିପାରେ। ଆଉ ଯଦି ଆମ ଗ୍ରୁପ୍ ସହିତ ବା ମୋ ସହିତ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓ ବି ଦେଖନ୍ତୁ। ପୂର୍ବରୁ ମୁଁ ଗ୍ରାମାର ବି ବହୁତ ପିଲା କମେଣ୍ଟ କରିଛନ୍ତି, ଆପଣ ଗ୍ରାମାର ଭଲ ପଢ଼ାଉଛନ୍ତି। କିଛି ପିଲା ଦେଖନ୍ତୁ, ଯେଉଁମାନେ ପୁରୁଣା ପିଲା, ବହୁତ ଥର ପଢ଼ି ପଢ଼ିକି ପ୍ରାକ୍ଟିସ୍ ହେଇଗଲାଣି, ସେମାନେ କ'ଣ କରିବେ ନା ଆଟଲିଷ୍ଟ ଗ୍ରୁପ୍ ଡିସ୍କସନ୍ରେ ଆପଣ ସାମିଲ ହେଇପାରିବେ। ଗ୍ରୁପ୍ ଡିସ୍କସନ୍ ବହୁତ କମ୍ ପଇସା ବି ଅଛି, ସେଥିରେ ଆପଣମାନେ ଜଏନ୍ ହେଇପାରିବେ। ଓନ୍ଲି ଗ୍ରୁପ୍ ଡିସ୍କସନ୍। ଆଉ ଡିସ୍କସନ୍ ଦେଖନ୍ତୁ, ଆପଣ ଯେତେ ଜାଣିଥାନ୍ତୁ, ଡିସ୍କସନ୍ ଯଦି କରିବେ ବହୁତ ମନେ ରହିବ। ପରୀକ୍ଷାର ସେଇଟା ହିଁ ରିକଲ୍ ହେଉଥିବ, ସେଇଟା ହିଁ ଆପଣଙ୍କର ମନେ ରହିବ। ତେଣୁ ଆପଣମାନେ ଗୋଟେ କାମ କରିବେ, ଯେଉଁମାନଙ୍କର ପୁରୁଣା ପିଲା, ସେମାନଙ୍କର ଅଲରେଡ଼ି ପାଠ କୋର୍ସ କମ୍ପ୍ଲିଟ୍ ହେଇଯାଇଥିବ, ସେମାନେ ଖାଲି ଗ୍ରୁପ୍ ଡିସ୍କସନ୍ରେ ଜଏନ୍ ହେଇଯାଆନ୍ତୁ। ବହୁତ ପିଲା OSSTET ଯେଉଁମାନେ ତ ଗୋଟେ ପୋଷ୍ଟିଂ ବାହାରିବ ମାନେ ତା ପୂର୍ବରୁ OSSTET ବାହାରିବ, ଯେଉଁମାନେ OSSTET ନେବାକୁ ଚାହୁଁଛନ୍ତି ତ ଓନ୍ଲି 499। ଦେଖନ୍ତୁ, ଆମେ ଚାହୁଁଛେ କମ୍ ପଇସାରେ ଯେମିତି ଭଲ ସବୁକିଛି ମିଳିପାରିବ ଆଉ ଗୋଟେ ଚାକିରି ପାଇବା। କାରଣ ମୁଁ ଏତେ କମ୍ କାହିଁକି ରଖିଛି ଭାବିବେ, ଆରେ ଏତେ କମ୍ ପଇସା ମାନେ ପଢ଼ା ବି ସେମିତି ଠିକ୍ଠାକ୍ ହେବନି। ସେମିତି କିଛି ନାହିଁ। OSSTET ଦେଖନ୍ତୁ, ସବୁ କିଛି ମିଳିବ ଆପଣଙ୍କୁ, ଡେମୋ କ୍ଲାସ୍ ବି ଦିଆଯିବ, କିଛି ଅସୁବିଧା ନାହିଁ। ମୋ ଭିଡ଼ିଓ ବି ଦେଖିପାରିବେ, ଯେଉଁ ଇଏ ଯେଉଁ ଶିକ୍ଷଣର ପୁରା PDF ଦିଆହେଇଛି, ସେଇଟା ବି ଆପଣମାନେ ଦେଖିପାରିବେ। କେମିତି କ'ଣ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ପୁରା PDF ଦିଆଯିବ, ମକ୍ ଟେଷ୍ଟ ଦିଆଯିବ, ସବୁକିଛି ଦିଆଯିବ। ଯେଉଁମାନେ ଟୋଟାଲ୍ OSSTET ନେବେ ଆଉ SSB ପାଇଁ ଦୁଇଟା ଯାକ ନେବେ, ତାଙ୍କର ଏତିକି। ଆଉ PDF ପାଇଁ ଯଦି କେବଳ କିଛି ପିଲା ଚାହୁଁଥିବେ, ନାହିଁ ମୋର ସବୁ ହେଇଯାଇଛି, ଓନ୍ଲି PDF ଦରକାର, ତ PDF ପାଇଁ ବି ଏଇଟା ନେଇପାରିବେ। ଆଉ ନହେଲେ କିଛି ପିଲା ଅଛନ୍ତି, କ'ଣ କହିଲେ ନା ସାଂସ୍କ୍ରିଟ କୋର୍ସ ପୁରା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଏବେ ବି ପେଡ଼ାଗୋଜି ପାଇଁ ତାଙ୍କର ଟିକେ ଡାଉଟ୍। ପେଡ଼ାଗୋଜି ବି ମୋ ପାଖରେ ବହୁତ ଭଲସେ ନୋଟ୍ ଅଛି, ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଗୋଟେ ଗୋଟେ କ୍ଲାସ୍ରେ ବହୁତ ଭଲସେ ବୁଝେଇଦେବି ନିଶ୍ଚିତ। ପେଡ଼ାଗୋଜି ଏଇଥର ଦେଖନ୍ତୁ କେତେ ଏତେ ବି ମାନେ ଡିଫିକଲ୍ଟ ନଥିଲା। ମିନିମମ୍ 20ରୁ ବହୁତ ପିଲା ରଖିଛନ୍ତି 18, 16 କମ୍ପଲସରି ସମସ୍ତେ ରଖିଛନ୍ତି। ଆଉ ଯେଉଁମାନେ କମ୍ ରଖିଛନ୍ତି ଟିକେ, ସେମାନେ ଟିକେ ପ୍ରିପେୟାର ବୋଧେ ଭଲ ନ ହେଇନଥିବ। ତ ସେଥିପାଇଁ ଯେଉଁମାନଙ୍କର ମାନେ ସାଂସ୍କ୍ରିଟଟା ଭଲସେ ହେଇଯାଇଛି, ସେମାନେ କ'ଣ କରନ୍ତୁ ନା ପେଡ଼ାଗୋଜି ବି ନେଇପାରିବେ। ପେଡ଼ାଗୋଜି ବି ଖାଲି ନେଲେ ସେଟା ବି କମ୍ ପଇସାରେ ଆପଣଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ। ଯେଉଁମାନେ ଚାହୁଁଥିବେ ମକ୍ ଟେଷ୍ଟ ଆମର ଦରକାର, ଆମର ଏଗୁଡ଼ା ସବୁ କିଛି ଦରକାର ନା, ଓନ୍ଲି ମକ୍ ଟେଷ୍ଟ ଦରକାର, ସେଇଟା ବି ଆପଣଙ୍କୁ ପ୍ରୋଭାଇଡ଼ କରି ଦିଆଯିବ। ଓନ୍ଲି PDF ଦରକାର, PDF ବି ଦେଇ ଦିଆଯିବ, ସବୁ କିଛି ଦେଇ ଦିଆଯିବ, କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ, 499 ମାନେ ଆପଣ କହିଲେ ଆଜିକାଲିକା ଡେଟ୍ରେ ମାନେ ଘରୁ ବାହାରୁଥିବେ, ମାନେ ଗୋଟେ ସପିଂ ମଲ୍ ଗଲାବେଳକୁ 500 ଟଙ୍କା ମାନେ କେମିତି ପଳାଉଛି। ଆଉ ଗୋଟେ ଚାକିରି ପାଇଁ ତ ଏତିକି ନିହାତି ଦେଇପାରିବେ। ଆଉ ବହୁତ ପିଲା ବି ଅଛନ୍ତି, ମାନେ ସେତିକି ବି ଏଫର୍ଟ କରିପାରିବେନି, ବହୁତ ଗରିବ ପିଲା ବି ଅଛନ୍ତି, ମୁଁ ଜାଣିଛି। ସେମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ସମସ୍ତ ଆମର ଗୋଟେ ଉଦ୍ଦେଶ୍ୟ, ଆମେ ପଢ଼ିବା ଭଲସେ, ଗୋଟେ ଖଣ୍ଡେ ଖଣ୍ଡେ ଚାକିରି ନେବା, ଆମ ନାଁ ଯେମିତି ଆମ ଲିଷ୍ଟରେ ରହିବ। ଆମେ ସମସ୍ତଙ୍କୁ ଆମେ ପଢ଼େଇବା, ସେମିତି କିଛି ନାହିଁ। ଯେଉଁମାନଙ୍କର ପଇସା ନାହିଁ ସେମାନେ କହିବେ ଆମେ ତାହେଲେ ପଢ଼ିପାରିବାନି, ସେମିତି ନାହିଁ। ଆମେ ସମସ୍ତଙ୍କୁ ନେଇକି ସାଙ୍ଗରେ ଯିବା। ଆଉ ବେଶୀ ପିଲା ପଢ଼ିବାନି, 100 ଜଣ ପଢ଼ିବା, 100ରୁ 10 ଜଣ ପିଲା ପାଇବେ, ସେମିତି ନାହିଁ। ଯେମିତି 10 ଜଣ ପଢ଼େଇବି, ଯେମିତି 8 ଜଣ ପିଲା ସେଥିରେ ପାଇବେ, ସେଇଟା ହିଁ ଆମର ଦରକାର। ତେଣୁ ଆପଣମାନେ ମୋ ସହିତ ଜଏନ୍ ହେଇପାରିବେ, ମୋ ଗ୍ରୁପ୍ରେ ବି ଜଏନ୍ ହେଇପାରିବେ, ମୋ ସହିତ ଚାହିଁଲେ କୋଚିଂ ବି ନେଇପାରିବେ। ଆଉ ଏଇଟା 20 ଅଗଷ୍ଟରୁ ଆମେ ଷ୍ଟାର୍ଟ କରିବା। ପଢ଼ାପଢ଼ି ଜାରି ରଖନ୍ତୁ ପୁରା, କିଛି ଅସୁବିଧା ନାହିଁ। ଯେଉଁମାନେ ପୁରୁଣା ପିଲା, ବହୁତ ପିଲା ନୂଆ ପିଲା ବି ଅଛନ୍ତି। ନୂଆ ପିଲା ଭାବୁଛନ୍ତି କ'ଣ ପୁରୁଣା ପିଲାମାନେ ଖାଲି ଚାକିରି ପାଇବେ, ଆମେ ପାଇପାରିବାନି? ନୂଆ ପିଲା ବି ଚାକିରି ପାଇପାରିବେ। ଗୋଟେ ଗୋଟେ ଥରରେ ବି ଚାକିରି କ୍ଲିୟର୍ ହେଇଯାଉଛି। ଆରାମସେ ପଢ଼ନ୍ତୁ, ଟ୍ରିକ୍ସରେ ପଢ଼ନ୍ତୁ, ନିଶ୍ଚିତ ହେଇଯିବ। ଆଉ ଗୋଟେ ହେଲା କ'ଣ, ସବୁବେଳେ ନିଜକୁ ମୋଟିଭେଟ୍ ରଖନ୍ତୁ, ମାନେ ମୁଁ ନିଶ୍ଚିତ କରିପାରିବି, ଆଜି ଏଥର ନହେଲା କ'ଣ ହେଲା, ମୁଁ ନେକ୍ସଟ ଥର କରିବି। ଯେମିତି କୁହନ୍ତି ନା, ଆମେ ଦିନକୁ 5 ଥର ଖାଉଛେ, 5 ଥର ଖାଉଛେ, କିନ୍ତୁ ଦିନକୁ ଆମେ ଆଟଲିଷ୍ଟ ନିଜକୁ ମୋଟିଭେଟ୍ କରିବା ପାଇଁ ମୋଟିଭେସନ୍ କଥା ତ ଶୁଣିପାରିବା, ନିଜକୁ ମୋଟିଭେଟ୍ ରଖିପାରିବା। ଠିକ୍ ନିଜେ ଆମେ ମୋଟିଭେଟ୍ ଯେପର୍ଯ୍ୟନ୍ତ ନ ହେଇପାରିବା, ଆମେ ପଢ଼ାରେ ମନ ଲାଗିବନି। ଆରେ ମୁଁ ତ ଦୁଇଥର ପରୀକ୍ଷା ଦେଲି, ହେଲାନି, ତିନିଥର ବେଳକୁ ମୁଁ ଆଉ ଦେବିନି, ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଯେଉଁମାନେ ପୁରା ବହୁତ କମ୍ କମ୍ 1 ମାର୍କ, 1 ମାର୍କ, 2 ମାର୍କ ପଏଣ୍ଟରେ କଟୁଛନ୍ତି, ସେମାନଙ୍କ ଲେବୁଲ୍ ପୁରା ସେତିକି ଲେବୁଲ୍ ଆସିଯାଇଛି। ସେମାନେ ଆଜି ନହେଲେ କାଲି ନିଶ୍ଚିତ ପାଇବେ। କିନ୍ତୁ ଯଦି ଏତେ ପାଖରୁ ଆସିକି ଆପଣ ଛାଡ଼ିଦେବେ, ତାହେଲେ ଲାଭ କ'ଣ ହେବ? କିଛି ଲାଭ ହେବନି। ସେ ଯେତିକି ପଢ଼ିଥିବେ ସେଗୁଡ଼ା ସବୁ ଦିନେ ଦିନେ ଦିନ ଆସିବ ପୁରା ଭୁଲି ଯାଇଥିବେ, ଆଉ ଶେଷ ମାନେ ଜିରୋ ହେଇଯିବ। ତେଣୁ ଛାଡ଼ିବେନି। ଯେଉଁମାନେ ପୁରା ପାଖାପାଖି ପହଞ୍ଚି ଯାଇଛନ୍ତି, ମୁଁ ତ ଗ୍ୟାରେଣ୍ଟି ଦେବି ନିଶ୍ଚିତ ଦିନେ ନା ଦିନେ ପାଇବେ। ଆଉ ଯେଉଁମାନେ ପାଖାପାଖି ପହଞ୍ଚି ଯାଇଛନ୍ତି, ଭାବନ୍ତୁ ଆପଣ 0.25ରେ କଟିଛନ୍ତି, ଯେଉଁମାନେ 1 ମାର୍କରେ, ମାନେ ସେଇ ପଏଣ୍ଟରେ ହିଁ ଯେଉଁମାନେ ଜିତିଛନ୍ତି, ତାହେଲେ ଆପଣମାନେ ଭାବୁଛନ୍ତି ମୁଁ 0.25ରେ କଟିଯାଇଛି, ତାହେଲେ ମୁଁ ଗଧ, ଯେଉଁମାନେ 0.25ରେ ଜିତିଛନ୍ତି ସେମାନେ ପଣ୍ଡିତ, ସେମିତି କିଛି ନାହିଁ। ଆଉ ଦେଖିବେ, କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଗୋଟେ ଥର ଦେଇଥିବେ, ରଖିଥିବେ 125, ପୁଣି ସେଇ ଏକ୍ଜାମ୍ ଆଉ ଥରେ ଦେଲା ବେଳକୁ 118 ହେଇଯାଇଥିବ।
ତେଣୁ କମ୍ପିଟେଟିଭ୍ ଦୁନିଆ ଏମିତି ଗୋଟେ କହିହେବନି କିଛି ଯେ ଯେଉଁମାନେ ଚାକିରି ପାଇଛନ୍ତି ସେମାନେ ବହୁତ ଟ୍ୟାଲେଣ୍ଟେଡ଼, ଯେଉଁମାନେ ପାଇନାହାନ୍ତି ସେମାନେ ବହୁତ ଗଧ, ସେମିତି କିଛି ବି ନାହିଁ। ମୋ ମତରେ ତ ସେମିତି କିଛି ବି ନାହିଁ। ଆପଣ ଅଭ୍ୟାସ କରି ଚାଲନ୍ତୁ, ପଢ଼ି ଚାଲନ୍ତୁ, ରିଭିଜନ୍ କରନ୍ତୁ, ବାର ବାର ପ୍ରାକ୍ଟିସ୍ କରନ୍ତୁ। କୋଶ୍ଚିନ୍ ଯେତେ ପ୍ରାକ୍ଟିସ୍ କରିବେ, ଯେତେ ଗୋଟେ ଟପିକ୍ ପଢ଼ିଲେ ନା, ଗୋଟେ ଟପିକ୍ ମନେକର ଯେଉଁ ପଢ଼ିଲେ ଶିକ୍ଷଣ, ଯେଉଁ ଶ୍ରବଣ କୌଶଳ ପଢ଼ିଲେ, ଶ୍ରବଣ କୌଶଳର କେତେ ପ୍ରକାର କୋଶ୍ଚିନ୍ ହେଇପାରିବ ଆପଣ ନିଜେ ମାନେ ବନାନ୍ତୁ। କେଉଁଠି କେଉଁଠି କୋଶ୍ଚିନ୍ ମିଳୁଛି ତାକୁ କରନ୍ତୁ। ଏମିତି ସାରା କୋଶ୍ଚିନ୍ ଆପଣ ନିଜେ ଲେଖି ନିଅନ୍ତୁ, ଯେମିତି ଏକ୍ଜାମିନର୍ ଯେଉଁ କୋଶ୍ଚିନ୍ ବନେଇବ, ସେ ଆପଣଙ୍କ କୋଶ୍ଚିନ୍ରୁ ବାହାରୁ ସେ ଗୋଟେ ବି ପକାଇବନି। ଏମିତି ଆପଣ ନିଜେ କୋଶ୍ଚିନ୍ ସେଇ ଗୋଟେ ଟପିକ୍କୁ ଏମିତି ପ୍ରିପେୟାର କରିଥିବେ, ସେଇ ଟପିକ୍ ବାହାରୁ ସେମାନେ କୋଶ୍ଚିନ୍ ପାଇବେ ହିଁ ନାହିଁ। ଆପଣମାନେ ନିଜେ ଯେତିକି ବନେଇଥିବେ ସେତିକିରୁ ହିଁ ଯେମିତି ଆସିବ, ବୁଝିପାରିଲେ? ପୁରା ଥରୋ ହେଇକି ଗୋଟେ ଟପିକ୍ ମାନେ କେତେ କୋଶ୍ଚିନ୍ ହେଇପାରିବ, 100 ହେଇପାରିବ, 200 ହେଇପାରିବ, ସେମିତି ନିଶ୍ଚିତ ପଢ଼ନ୍ତୁ, ନିଶ୍ଚିତ କୋଚିଂ ମାନେ ଆଉ ତ ମୋ ମତରେ କୋଚିଂ ଠାରୁ ସେଲ୍ଫ ମାନେ ଷ୍ଟଡ଼ିଟା ବି ବହୁତ ଭଲ। କିନ୍ତୁ ସେଲ୍ଫ ଷ୍ଟଡ଼ିଟା କ'ଣ ହୁଏ, ଥରେ ଥରେ ନିଜକୁ ହାରାସମେଣ୍ଟ ଲାଗେ, ଆରେ ମୁଁ କେତେ ପଢ଼ିବି, ଏତେ କରୁଛି, ଏତେ ହେଉନି। କିନ୍ତୁ ଆଉ ନିଜ ଯେଉଁ ସେଲ୍ଫ ଆସେସମେଣ୍ଟ କରିପାରିବେନି। ସେଲ୍ଫ ଷ୍ଟଡ଼ି କରିବାଟା ବହୁତ ଭଲ, କିନ୍ତୁ ଆପଣ ନିଜେ କେତେ ପଢ଼ିଲେ କେତେ ତାକୁ ମାନେ ଏକ୍ଜାମ୍ରେ ଲଗେଇ ପାରିବେ, ସେଇଟା କରିପାରିବେନି। କାହିଁକି ନା ଯେତେବେଳେ ଗୋଟେ ଗ୍ରୁପ୍ ହେଇଯିବ, ଗ୍ରୁପ୍ରେ ଗୋଟେ ଜଣେ କୋଶ୍ଚିନ୍ ପଚାରୁଛନ୍ତି, ତ ଆପଣ କେଉଁଟା କେତେ କୋଶ୍ଚିନ୍ କହିପାରିଲେ, ସିଏ କେତେ କୋଶ୍ଚିନ୍ କହିପାରିଲାନି, ତ ସେଇଠି ସେ ଆପଣ ନିଜେ ମାନେ କ'ଣ କରିବେ ନା ନିଜକୁ ନିଜେ ଆକଳନ କରିପାରିବେ, ନିଜକୁ ନିଜେ ଇଭାଲୁଏସନ୍ କରିପାରିବେ। ସେତିକି ବେଳେ ହିଁ ଜାଣିବେ ମୁଁ ଏଇ ଟପିକ୍ଟାରେ ୱିକ୍ ଅଛି, ମୋତେ ଏଇ ଟପିକ୍ଟାକୁ ଆହୁରି ଭଲସେ ପଢ଼ିବାକୁ ପଡ଼ିବ। ଯେମିତି ଗୋଟେ ସନ୍ଧି, ମୁଁ ତ ସନ୍ଧି ପୁରା ଯେଉଁମାନେ ଜାଣିଛନ୍ତି, ମାନେ ମୁଁ କହୁଛି ସନ୍ଧି, ସ୍ୱର ସନ୍ଧି ଖାଲି ଅରୁ ଯଦି ଆପଣ ରି ଏ ଐ ଓ ଔ, ଔ ପର୍ଯ୍ୟନ୍ତ ଶିଖିଛନ୍ତି ନା, ଅରୁ ଔ ପର୍ଯ୍ୟନ୍ତ ଯେଉଁମାନେ ଶିଖିଛନ୍ତି, ସ୍ୱର ସନ୍ଧି କମ୍ପ୍ଲିଟ୍। ଖାଲି ବର୍ଣ୍ଣମାଲାରୁ ମୁଁ ସନ୍ଧି ଶିଖେଇଦେବି, କିଛି ଘୋଷିବା ନାହିଁ, କିଛି ଇଏ ନାହିଁ, ପୁରା ଟୋଟାଲ୍ ମାନେ ବର୍ଣ୍ଣମାଲା ଓ ଆ ଇ ଇ ଉ ଉ ଏତିକିରୁ ଓରୁ ଉ ଔ ପର୍ଯ୍ୟନ୍ତ ଆପଣଙ୍କର ସ୍ୱର ସନ୍ଧି କମ୍ପ୍ଲିଟ୍। ସେମିତି ଆମେ ପଢ଼ିବା ପୁରା ଟ୍ରିକ୍ସରେ। ଆମେ ଯେତେବେଳେ ପଢ଼ୁଥିଲେ, ଆମେ ଖାଲି ଘୋଷି ଦେଉଥିଲେ ପୂର୍ବରୁ, ଆମକୁ ସେମିତି ଟ୍ରିକ୍ସ ହିଁ ଜଣାନଥିଲା। କିନ୍ତୁ ଆମେ ଏବେ ଯେବେ ଏବେ ବହୁତ ଆଡ଼ଭାନ୍ସ ହେଲାଣି, ବହୁତ କିଛି ଇଏ ହେଲାଣି, ଆମେ କମ୍ ସମୟରେ ସ୍ମାର୍ଟ ଷ୍ଟଡ଼ି, କମ୍ ସମୟରେ କିନ୍ତୁ ଅଧିକା କେମିତି ଜାଣିବା, ସେମିତି ଆମେ ପଢ଼ିବା ଆଉ ବହୁତ ଶୀଘ୍ର ରିଭିଜନ୍ କରିବା, ବହୁତ ଟପିକ୍କୁ ଆମେ କଭର୍ କରିଯିବା, ସେଇ ଟାଇପ୍ରେ ପଢ଼ିବା। ଯଦି ଆପଣଙ୍କୁ ଭଲ ଲାଗେ, କୋଚିଂରେ ଆଡ଼ମିସନ୍ ହୁଅନ୍ତୁ, ନହେଲେ ଏମିତି ବୋଲି କହିଲି, ଗ୍ରୁପ୍ ଡିସ୍କସନ୍, କିଏ ପଟି ଗୋଟେ ଗୋଟେ ନେଇପାରିବେ, କିଏ PDF ନେଇପାରିବେ, କିଏ ମକ୍ ଟେଷ୍ଟ ଅଲଗା ନେଇପାରିବେ, ସବୁକିଛି ଆପଣମାନେ ନେଇପାରିବେ। ଏଇଟା ଆମର କଣ୍ଟାକ୍ଟ ନମ୍ବର ରହିଲା, ଆପଣମାନେ କଣ୍ଟାକ୍ଟ ବି କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ମୋ ସହିତ ଆଗକୁ ଚାଲନ୍ତୁ। ୟା ପରେ ଯେଉଁ କ'ଣ କେମିତି ଅପଡ଼େଟ୍ ଆସୁଛି ସବୁ LTR ଉପରେ, ସବୁ ଭ୍ୟାକେନ୍ସି ବିଷୟରେ କ'ଣ କେମିତି ଅପଡ଼େଟ୍ ଆସୁଛି, ସେଥିପାଇଁ ଆପଣଙ୍କୁ ପୁରା ଇନଫର୍ମେସନ୍ ପୁରା ମିଳିଯିବ। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ ଭିଡ଼ିଓଟା, ଆଟଲିଷ୍ଟ ଲାଇକ୍ ଗୋଟେ କରିବେ। ଲାଇକ୍ କରିବାକୁ କ'ଣ କଷ୍ଟ? ଦେଖୁଛନ୍ତି ଭିଡ଼ିଓଟାକୁ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିବେ, ଏତିକି ତ। ଆଉ କ'ଣ ଏତେ କ'ଣ ପଇସା ପଡ଼ୁଛି ନା ଆମକୁ ସେଥିରେ ପଇସା ମିଳୁଛି? ସେମିତି କିଛି ନାହିଁ। ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ ଟିକେ ଚ୍ୟାନେଲଟାକୁ, ତାହେଲେ ତ ଜାଣିବେ ନା ମୁଁ କ'ଣ କ'ଣ ଭିଡ଼ିଓ ଛାଡ଼ୁଛି, କ'ଣ ନାହିଁ, ଆପଣ ପାଇବେ ନିଶ୍ଚିତ। ଠିକ୍ ଅଛି, ଏତିକି ସମୟ ଆପଣମାନେ ଧୈର୍ଯ୍ୟ ଧରିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ତ ଗୋଟେ ବନେଇଛି ଇଏ ଯେଉଁ ଡିଭିରେ, ଡିଭି ପାଇଁ କ'ଣ କ'ଣ ଦରକାର ସବୁ ପୁରା ପ୍ରୁଫ୍ ସହିତ ମୁଁ ଦେଖେଇଛି। ମୋ ଭିଡ଼ିଓରେ ପୁରା ଡିଭିଟାକୁ ପ୍ରୁଫ୍ ସହିତ ଦେଖେଇଛି, ଆପଣମାନେ ସେଇଟା ଦେଖନ୍ତୁ, କିଛି ଅସୁବିଧା ନାହିଁ। କିଛି ବି ଡାଉଟ୍ ହୁଏ, କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୋତେ ପର୍ସନାଲି ବହୁତ ଲୋକ ମେସେଜ୍ କରୁଛନ୍ତି, ବହୁତ ଛୁଆ ପର୍ସନାଲି। ଦେଖନ୍ତୁ, ଏତେ ଛୁଆଙ୍କୁ କମେଣ୍ଟ ମାନେ ରିପ୍ଲାଏ କରିବାଟା ପ୍ରୋବ୍ଲେମ୍। କମେଣ୍ଟ ବକ୍ସରେ ଲେଖିଲେ ମୁଁ ଟିକେ ବେଶୀ ଖୁସି ହେବି। କମେଣ୍ଟ ବକ୍ସରେ ଲେଖନ୍ତୁ କିଛି ବି ଡାଉଟ୍, ମୁଁ ନିଶ୍ଚିତ ତା ରିପ୍ଲାଏ କରିବି। ଠିକ୍ ଅଛି, ଏତେ ସମୟ ଦେଖିଥିବାରୁ ଧନ୍ୟବାଦ ସମସ୍ତଙ୍କୁ। ଆଉ ଭଲରେ ରୁହନ୍ତୁ। LTR ଗୋଟେ ମରିଚିକା ପଛରେ ନ ଧାଇଁକି, ଯେବେ ବାହାରିଛି ବାହାରୁ, ଆମେ ତ ସେଇଟା ପରୀକ୍ଷା ଦେଇସାରିଛନ୍ତି ନା ଅଲରେଡ଼ି, ଯେବେ ରେଜଲ୍ଟ ଆସୁଛି ଆସୁ, କିଛି ଅସୁବିଧା ନାହିଁ। ହେବାର ଥିଲେ ହେଲା, ନହେଲେ ନାହିଁ, କିନ୍ତୁ ଆମେ ପଢ଼ିବା ଜାରି ରଖିବା। LTR ଯେବେ ଆସିବ, ତା ରେଜଲ୍ଟ ଆସିଲେ ତାପରେ ପଢ଼ିବା, ସେମିତି କିଛି ନାହିଁ। ପୁରା ପାଠପଢ଼ା ଜାରି ରଖନ୍ତୁ ଆଉ ନିଶ୍ଚିତ ଦିନେ ଦିନେ ସକ୍ସେସ୍ ପାଇବେ। ଠିକ୍ ଅଛି। ଭାବୁଛନ୍ତି ମୁଁ ଏତେ ପରିଶ୍ରମ କରୁଛି, ମୋତେ ଫଳ ମିଳୁନି, ଫଳ ତ ମିଳିବ ନିଶ୍ଚିତ। ଭଗବାନଙ୍କ ଦ୍ୱାର ସମସ୍ତଙ୍କ ପାଇଁ ମାନେ ଆଲୁଅ ଥାଏ, ଅନ୍ଧାର ନଥାଏ। ତେଣୁ ପଢ଼ି ଚାଲନ୍ତୁ, ପଢ଼ି ଚାଲନ୍ତୁ। ଠିକ୍ ଅଛି, thank you for watching.